ଜୟ ଜଗନ୍ନାଥ। ମୁଁ ଅଜିତ କୁମାର ଡାକୁଆ, ରାଜସ୍ଵ ନୀରିକ୍ଷକ, ସଭାପତି, ନୟାଗଡ଼ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। 2023 ମସିହାର ଅନେକ ଅନେକ ଶୁଭକାମନା ଆପଣମାନଙ୍କୁ ଦେଉଅଛି। ଆଉ ଏତିକି କହୁଛି, ମୁଁ ବ୍ୟକ୍ତିଗତ ଭାବେ 2022 ମସିହାରୁ ଯାହା ଶିଖିଲି ସିଏ ହେଉଛି ସହନଶୀଳତା, ଧୈର୍ଯ୍ୟ। ଆପଣମାନଙ୍କୁ 2023ରେ ଏବଂ 2023 ଆଗକୁ ଆଗକୁ ଯେତେ ବର୍ଷ ଆସିବ, ଧୈର୍ଯ୍ୟ, ସହନଶୀଳତା ଶିଖନ୍ତୁ। ଧୈର୍ଯ୍ୟ ଆଉ ସହନଶୀଳତା ଶିଖିଗଲେ ତାହା ଆପଣଙ୍କ ସବୁ ସମସ୍ୟାର ସମାଧାନ କରିଦେବ। ନମସ୍କାର।